ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଲକି। ମୁଁ ଆଜି ସକାଳୁ ସକାଳୁ ବାହାରି ପଡ଼ିଛି ମାର୍କେଟ ଯିବା ପାଇଁ, କାହିଁକିନା ଆମ ଘରକୁ ପିଇସି ନାନୀ ଆସିଛି। ମାମା କହିଲା, ତୁ ସକାଳୁ ଯା, ମାର୍କେଟରୁ କିଛି ନେଇକି ଆ। କହିବି ଆସିଲା ବେଳେ କହିବି ମାର୍କେଟରୁ କ'ଣ ନେଇକି ଆସୁଛି। ପୁରା ଭିଡ଼ିଓକୁ ଦେଖ। ଆଗ ମୋ ଫେସ୍ ଟିକେ ହାଲତ ଦେଖିଦିଅ, ସକାଳୁ ସକାଳୁ ବୋରିଂ ଭଳିଆ ଲାଗୁଛି। କ'ଣ ଦେବି? ଆରେ ଭାଇ, ଭୁସି ଦେବରେ ମୋତେ। ଚାଲ, ଆମ ଗାଁର ରୋଡ଼ର ଅବସ୍ଥା ଦେଖାଉଛି, କାହିଁକିନା ଆଜି କିଛି ଦିନ ହେଲା ପାଣି କାଦୁଅ ଲାଗି ରହିଛି, ବର୍ଷା ଜମାରୁ ଛାଡ଼ୁନି। ଦେଖିପାରୁଥିବ, ଏ ଆମ ଗାଁର ମେନ୍ ରୋଡ଼। ଏବେ ବାଇକ୍ ନେଇକି ମାର୍କେଟ ଯିବୁ ଆଉ ଗାଁର ଭ୍ୟୁ ଦେଖେଇବୁ। ଏବେ ଭ୍ୟୁ ଚେକ୍ କର। ମୁଁ ପହଞ୍ଚିଗଲି ମାର୍କେଟରେ, ଦେଖିପାରୁଥିବ ମୋତେ। ସାଙ୍ଗମାନେ, ମୁଁ କହିଥିଲି ନା ମୁଁ କ'ଣ ନେବା ପାଇଁ ଯାଉଛି ମାର୍କେଟକୁ। ମୁଁ ଆଜି ଆସିଛି ଚିକେନ୍ ଆଣିବା ପାଇଁ ମାର୍କେଟକୁ, କାହିଁକିନା ମୋ ପିଇସିକୁ ଭଲ ଲାଗେ ଚିକେନ୍। ସାଙ୍ଗମାନେ, ତମେ କୁହ, ତମକୁ ମାଛ ଖାଇବା ଭଲ ଲାଗେ ନା ଚିକେନ୍ ଖାଇବା ପାଇଁ ଭଲ ଲାଗେ? ନିଶ୍ଚିତ କମେଣ୍ଟ କରିକି ମୋତେ ଜଣେଇବେ। ମୋ ଚିକେନ୍ ମପା ଚାଲିଛି। ହଁ, ଏବେ ଦେଖ ମୋ ହାତରେ ଚିକେନ୍ ପ୍ୟାକେଟ୍ ଟେଣ୍ଟଣା। ଘରକୁ ଯିବି, ପୁରା କଷିକି ଖାଇବି ଚିକେନ୍। ମୁଁ ବି ଖାଇବି, ମୋ ସହିତ ପିଇସି ବି ଖାଇବେ। ଏବେ ଟମାଟୋ ନେବି, ମାମା କହିଥିଲା ଟମାଟୋ ନେବା ପାଇଁ। ଦେଖିପାରୁଥିବେ, ଏବେ ଟମାଟୋ ବି ମୋ ହାତରେ ଆସିଗଲା, ଟେଣ୍ଟଣା। ଏବେ ବାହାରି ପଡ଼ିଲି ଘରକୁ ଯିବା ପାଇଁ। ଏବେ ଚିକେନ୍ ପ୍ୟାକେଟ୍, ଟମାଟୋ ପ୍ୟାକେଟ୍ ଦୁଇଟା। ମୁଁ ଘର ପାଖକୁ ପହଞ୍ଚିଗଲି। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍। ଦେଖିବା ଆଉ ଏକ ଛୋଟ ବ୍ଲଗ୍ରେ।